ଆଇଓସିଏଲ୍ର ମନମାନି ପାଇଁ ଚାଲିଗଲା ନିରୀହ ଜୀବନ। ଜଟଣୀ ସ୍ଥିତ ଆଇଓସିଏଲ୍ର ମନମାନି ପାଇଁ କାର୍ଯ୍ୟରତ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ଜୀବନ ଚାଲିଗଲା। ରଥିପୁର ଗ୍ରାମର ନବ ଜେନା ନାମକ ଜଣେ ବ୍ୟକ୍ତି ଆଇଓସିଏଲ୍ରେ କାର୍ଯ୍ୟରତ ଅବସ୍ଥାରେ ଗଛରୁ ଖସି ପଡ଼ିଥିଲେ। ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଚିକିତ୍ସା ପାଇଁ କୌଣସି ସହାୟତା ପ୍ରଦାନ କରାଯାଇନଥିଲେ ଆଇଓସିଏଲ୍ଙ୍କ କର୍ତ୍ତୃପକ୍ଷଙ୍କ ପାଖରୁ ଏବଂ ନବ ଜେନାଙ୍କର ମୃତ ଶରୀରକୁ ବର୍ତ୍ତମାନ ରାସ୍ତାରେ ରଖି ରାସ୍ତା ଅବରୋଧ କରିଥିଲେ ମୃତକଙ୍କ ପରିବାର ଓ ଶହ ଶହ ଗ୍ରାମବାସୀ। ପରେ ଜଟଣୀ ଥାନା ଅଧିକାରୀ ଆସି ବୁଝାସୁଝା କରିଥିଲେ ଏବଂ ଶେଷରେ ଆଇଓସିଏଲ୍ର କର୍ତ୍ତୃପକ୍ଷ ଆସି ସେମାନଙ୍କର ଡିମାଣ୍ଡ ପୂରଣ କରିବା ପାଇଁ କଥା ଦେଇଥିଲେ। ଶେଷରେ ପରିବାର ଲୋକେ, ଗ୍ରାମବାସୀ ରାସ୍ତାରୁ ଶବ ଉଠାଇଥିଲେ।
ଏରିଆରେ ହେଉଛି ମାଟି ଖୋଳାଠୁ ନେଇକି ସବୁ କ୍ଷେତ୍ରରେ ହିଁ ସେ କରି କରି ଆଜି ପର୍ଯ୍ୟନ୍ତ ପଡ଼ିକି ଥିଲା। ଗରିବ ଲୋକଟିଏ, ଆମେ ଆଜ୍ଞା ଦାବି କରୁଛୁ ତା ପରିବାର କେମିତି ପୋଷଣ ହେବ। 10 ଲକ୍ଷ ଟଙ୍କା ଆମେ ଦାବି କରୁଛୁ ତାର ମରଣ ପାଇଁ କମ୍ପାନୀ ଦାୟୀ ବା କଣ୍ଟ୍ରାକ୍ଟର ତାର ବହନ କରୁ।
ଦେଖନ୍ତୁ, ଦୀର୍ଘ ଦିନ ହେଲା ୟାସିର ନୱାଜ, MP candidate, Bhubaneswar Lok Sabha, ଦୀର୍ଘ ଦିନ ହେଲା ଇଣ୍ଡିଆନ୍ ଅଏଲ୍ କମ୍ପାନୀ ସହିତ କାମ କରୁଥିଲେ।
ଆପଣ ପରିଚୟଟା ଦିଅନ୍ତୁ।
ବହୁତ ଦିନ କାମ କରୁଥିଲେ। କାମ କର୍ମ ସମୟରେ, ଡ୍ୟୁଟି ସମୟରେ ପଡ଼ିଯାଏ, ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଲା, ସିରିୟସ୍ ହସ୍ପିଟାଲରେ ଚିକିତ୍ସା ହେଉଥିଲେ, ତାଙ୍କ ମୃତ୍ୟୁ ଘଟିଛି। କିନ୍ତୁ ଆଜି ଯେହେତୁ ତାଙ୍କ ପରିବାର, ସେ ଜଣେଙ୍କ ଦ୍ୱାରା ପରିବାର ଚଳୁଥିଲା, ଜଣେ ହିଁ ରୋଜଗାରକ୍ଷମ ଥିଲେ, ଯାହାଦ୍ୱାରା ତାଙ୍କ ପରିବାର ଚଳୁଥିଲା। ଆଜି ଆସିଥିଲୁ ଇଣ୍ଡିଆନ୍ ଅଏଲ୍ କମ୍ପାନୀଙ୍କ ପାଖରେ ଦାବି କରିବା ପାଇଁ କି ତାଙ୍କର ଯେଉଁ ଦାୟାଦ ଅଛନ୍ତି, ଯିଏ ତାଙ୍କ ପୁତ୍ର ଅଛନ୍ତି, ତାଙ୍କୁ ଏଠି ଚାକିରି ରଖନ୍ତୁ ଏବଂ କ୍ଷତିପୂରଣ ଦେବା ପାଇଁ, ତାଙ୍କ ପରିବାର ଚଳିବା ପାଇଁ। ଯେହେତୁ ଦୀର୍ଘଦିନ ସମ୍ପର୍କ, ମଣିଷ ହିସାବରେ ଗୋଟେ ସାହାଯ୍ୟ ପାଇଁ ଅନୁରୋଧ କରିଥିଲୁ। ସେ କମିଟମେଣ୍ଟ କରିଛନ୍ତି କି ତାଙ୍କ ପୁଅକୁ ଚାକିରି ରଖିବେ ଏଠି ଏବଂ ଆଲୋଚନା କରିକି ନିଶ୍ଚୟ କ୍ଷତିପୂରଣ କିଛି ପରିବାରକୁ ଦେବେ। ଏଥିପାଇଁ ଆମେ ଆଲୋଚନା କରିବାକୁ ଆସିଥିଲୁ। ଯେହେତୁ ଗରିବ ପରିବାର, ଗୋଟେ ରୋଜଗାରକ୍ଷମ ଥିଲେ, ତାଙ୍କ ପରିବାର ତାଙ୍କ ଦ୍ୱାରା ଚଳୁଥିଲା, ଆଜି ଦୁଃଖଦ ଘଟଣା ଘଟିଛି। ନିଶ୍ଚିତ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଆଶା କରୁଛୁ କି ଯେଉଁ କମିଟମେଣ୍ଟ କରିଛନ୍ତି ତାକୁ ପୂରଣ କରିବେ।
ଯଦି ଏମାନେ ପ୍ରତିଶ୍ରୁତି ରକ୍ଷା ନ କରନ୍ତି, ଆପଣ କି ପଦକ୍ଷେପ ନେବେ ତାଙ୍କ ପାଇଁ?
ନିଶ୍ଚିତ ଦେଖନ୍ତୁ, ଆମେ ତାକୁ ଅନୁରୋଧ କରିଛୁ ଏବଂ ଯେଉଁ ଭୁଲ ଟ୍ରିଟମେଣ୍ଟ ପାଇଁ, ଯେଉଁ ଟ୍ରିଟମେଣ୍ଟର ସୁବିଧା ପାଇପାରିଲେ ନାହିଁ, ସେଥିପାଇଁ ତ ମୃତ୍ୟୁବରଣ ଘଟିଛି। ଯାହା ତାଙ୍କର କମ୍ପାନୀ ଦ୍ୱାରା ତାଙ୍କୁ ଯାହା ସହଯୋଗ ସୁବିଧା ପାଇବା କଥା, ସେଇଟା ପାଇପାରିଲେ ନାହିଁ। ଠିକ୍ ଭାବରେ ସେଭଳିଆ ସାହାଯ୍ୟ ସହଯୋଗ ମିଳିପାରିଲା ନାହିଁ। ନିଶ୍ଚିତ ଏଥିରେ କମ୍ପାନୀର ବି କିଛି ଭୁଲ ରହୁଛି। ଯଦି ଭୁଲ ପାଇଁ ଗୋଟେ ଲୋକର ଜୀବନ ଚାଲିଯାଇଛି, କେମିତି ତାକୁ କ୍ଷତିପୂରଣ ମିଳିପାରିବ, ଯେଉଁ କଥା ସମସ୍ତ ତାଙ୍କର କମିଟମେଣ୍ଟ କରିଛନ୍ତି ତାକୁ ରଖିବା ପାଇଁ ଆମେ ବିଶ୍ୱାସ କରିଛୁ। ଯଦି ନହେଲେ ନିଶ୍ଚିତ ପୁଣି ରାଜରାସ୍ତାକୁ ଓହ୍ଲେଇବୁ ଏବଂ କେମିତି ଚାକିରି ନ ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର କରିବୁ।
ମନୋବୃତ୍ତି ନେଇ
କେବଳ ଏଠି ମନମାନି ଚାଲିଛି, ମନ ଇଚ୍ଛା ଯାହା ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି, ମନ ଇଚ୍ଛା ନିଷ୍ପତ୍ତି ନେଇ କାମ କରୁଛନ୍ତି, ଯେଉଁଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି। ସ୍ଥାନୀୟ ବାସିନ୍ଦା ଗରିବ ଲୋକ, ତାକୁ ଯେଉଁ ପ୍ରକାର ତାକୁ କହିଛନ୍ତି, ସେ ନିଜେ ବଡ଼ ଅଫିସରକୁ କାମ କରିଛନ୍ତି, କିନ୍ତୁ ଏହାଦ୍ୱାରା କମ୍ପାନୀର ଭୁଲ ପାଇଁ ଆଜି ଲୋକର ଜୀବନ ଚାଲିଯାଇଛି। ନିଶ୍ଚିତ ୟା ପାଇଁ କମ୍ପାନୀ ଦାୟୀ ରହିବ ଏବଂ ସବୁ ଭରଣ ପୋଷଣ କମ୍ପାନୀ ହିଁ କରିବ।
ଠିକା ସଂସ୍ଥା ରହିବା ଉଚିତ ନା ଉଠିଯିବା ଦରକାର?
ଠିକା ସଂସ୍ଥା ଉଠେଇବା ଦରକାର।
ବାପା ଇଣ୍ଡିଆନ୍ ଅଏଲ୍ରେ ସୁଇପର କାମ କରୁଥିଲେ। ତାଙ୍କୁ ମ୍ୟାନେଜର ମାନେ ସାର୍ କହିକି ଗଛରେ ଚଢ଼େଇକି ପଡ଼ିଲେ ବାପା। ବାପା ପଡ଼ିଲେ, ସେମାନେ ନେଇକି ଯାଇଥିଲେ ସୋନପୁର ହସ୍ପିଟାଲ, ସୋନପୁରରୁ ଏମ୍ସ ନେଇକି ଯାଇଥିଲେ। ତାପରେ ଆମକୁ ଖବର କଲେ, ତମ ବାପା ଗଛ ପଡ଼ିଯାଇଛନ୍ତି, ଆସ, ବାନ୍ତି ହେଉଛି, ଏମିତି କହିକି ଯାଇଥିଲେ। ସେ 4 ମାସ ହେଲେ ଆମ ବାପା ପଡ଼ିଥିଲେ। ମୁଁ ଆସିକି କମ୍ପାନୀ 2-3 ଥର କହିଲି। ସେ ଥରେ 25,000 ଟଙ୍କା ଦେଇଥିଲେ ସରପଞ୍ଚ କହିବା କାରଣରୁ, ଆଉ ତାପରେ ଦେଖା ଦର୍ଶନ ନାହିଁ, କିଛି ନାହିଁ।
ଏବେ କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଏତିକି, ଚାକିରି ମୋତେ ମିଳୁ, ଆଉ ମୋର 2ଟା ଭଉଣୀ ଅଛନ୍ତି, କିଛି ଆମର ଯେଉଁ ଛେଳି ମେଣ୍ଢା ବିକିକି ବାପା ପାଇଁ ଖର୍ଚ୍ଚ କରୁଛୁ 6-7 ଲକ୍ଷ, ସେଇଟା କିଛି ମିଳୁ।
କ'ଣ ତମେ କାହା ନାଁରେ ଏଫଆଇଆର ଦେଇଥିଲ ଥାନାରେ?
ଥାନାରେ ଦେଇଥିଲୁ, କମ୍ପାନୀ ଆମର ମ୍ୟାନେଜର ସମସ୍ତଙ୍କ ନାଁରେ ଦେଇଥିଲୁ, ଆମେ ଜଣେଇଥିଲୁ ଖାଲି ଥାନା ମାଧ୍ୟମରେ।
ଆଚ୍ଛା, ଯେଉଁ ଠିକା ସଂସ୍ଥା ଅଣ୍ଡରରେ କାମ କରୁଥିଲେ, ସେ ଠିକା ସଂସ୍ଥାକୁ ଯୋଗାଯୋଗ କରିଥିଲେ?
ହଁ, ଠିକା ସୁପରଭାଇଜରକୁ ମାନେ ୟାଙ୍କୁ କଣ୍ଟ୍ରାକ୍ଟରକୁ ଯୋଗାଯୋଗ କରିଥିଲି। ସେ ଥରେ ଘରଟିକି ଯାଇଥିଲେ, ଗୋଟେ ହଲିସ୍ ନେଇକି ଟଙ୍କା 2-3 ହଜାର ଦେଇକି ଆସିଥିଲେ।
ଆଚ୍ଛା, ଯେଉଁ ଇପିଏଫ୍ ଇଏସ୍ଆଇ ଯେଉଁ ତମର ହେଇଥିବ ବାପାଙ୍କର, ସେଥିରୁ କିଛି ତମକୁ କ୍ଷତିପୂରଣ ମିଳିନି?
ନାଇଁ, ସେଥିରୁ କିଛି ସାର୍ ମିଳିନି।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।